କଳାହାଣ୍ଡି ଜିଲ୍ଲାନେ ଜଲିଗଲା ଧାନ ଗଦା। ପାଖାପାଖି 300 କ୍ୱିଣ୍ଟାଲ ଧାନ ପୁଡ଼ିକିରି ବର୍ବାଦ ହେଇଯାଇଛେ। କଳାହାଣ୍ଡି ଜିଲ୍ଲାର ଧରମଗଡ଼ ଥାନା ବରାଡ଼ ଗାଁନେ ଚାଷୀଙ୍କର ଖଲାନେ ନିଆଁ ଲାଗି କେତନି କେତେ ଧାନ ପୁଡ଼ିକିରି ବର୍ବାଦ ହେଇଯାଇଛେ। ଇନେକରି ଖବର ପାଇକରି ଅଗ୍ନିଶମ ବିଭାଗ ପହଞ୍ଚିକରି ନିଆଁକେ ଲିଭେଇଛନ୍। ତେବେ ଖଲାନେ ପାଖାପାଖି 300 କ୍ୱିଣ୍ଟାଲ ଧାନ ପୁଡ଼ିକିରି ପୁରା ଖାର ହେଇଯାଇଛେ। ଅଗ୍ନିକାଣ୍ଡର କାରଣ ଇପ୍ତକର ଜଣା ନାଇଁ ପଡ଼ିଥିବାର ବେଲକେ କିଛି ବଦମାସ ଆସିକରି ନିଆଁ ଲଗେଇ ଦେଇଥିବାର ସନ୍ଦେହ କରାଯାଉଛି। ତେବେ ନେଇକରି ଅଧିକା ସୂଚନା ଦେବା ଲାଗି ଆମର ସାଙ୍ଗେ ଫୋନ ଲାଇନରେ ଅଛନ୍ ଧରମଗଡ଼ ପ୍ରତିନିଧି ଇଙ୍ଗିତ ପଣ୍ଡା। ଇଙ୍ଗିତ, ପୁରା ଜଲିକିରି ବର୍ବାଦ ହେଇଯାଇଛେ କ୍ୱିଣ୍ଟାଲ କ୍ୱିଣ୍ଟାଲ ଧାନ। କେନ୍ତା ଦେଖୁଛନ୍ ସେନେ ସ୍ଥିତି? କେନ୍ତା କେତେ ଚାଷୀଙ୍କର ଥିଲା କି ଗୁଟେ ବୋଲିକିରି ଚାଷୀର ଏଟା ସବୁ ଧାନ ଥିଲା? ଆଉ ଯାହା ଆପଣ ସୂଚନା ଦଉଛନ୍ କି କିଛି ବଦମାସ ଆସିକିରି ନିଆଁ ଲଗେଇ ଦେଇଥିବେ ବୋଲି ଅନୁମାନ କରାହଉଛି।
ଦେଖୁନ୍ ଇତିଶ୍ରୀ, ଆମେ ଗଲା 15 ଦିନ ଭିତରେ ଦେଖୁଛୁ ଯେ କଳାହାଣ୍ଡି ଜିଲ୍ଲାନେ ଦୁଇଟା ଏନ୍ତା ଘଟଣା ଘଟି ଯାଇଛି, ଯେନ୍ଟା କି ଚାଷୀ ନେଇକେ ତାର ବର୍ଷେକର ଯେନ୍ ଅମଲ କରିଥିଲା ସେଟା ଧୂଆଁ ହେଇଯାଇଛି। ଗତ 15 ଦିନ ତଲେ ଆମେ ଦେଖିଥିଲୁ ମିନଗୁରରେ ଗୋଟେ ଅଘଟଣ ହେଇଥିଲା, ଗୋଟେ ଚାଷୀର ପାଖାପାଖି 100ରୁ 150 କ୍ୱିଣ୍ଟାଲ ଧାନ ଜଳି ଯାଇଥିଲା। ଆଜି ସଡନ ଉପର ବେଲା ପାଖାପାଖି 4ରୁ 5ଟା ଭିତରେ ଏଇ ଘଟଣା ଦେଖବାକେ ମିଳିছে କଳାହାଣ୍ଡି ଜିଲ୍ଲା ଧରମଗଡ଼ ଥାନା ବଗାଡ଼ ଗାଁନେ, ଯେନେ କି ପଦ୍ମନ ରଣା ବୋଲିକିରି ଗୋଟେ ଚାଷୀ ଅଛନ୍। ସେ ଖଲାନେ ଧାନ ଗଦେଇଥିଲେ ଅମଲ କରିକିରି, ଆଉ ତାଙ୍କର ଟୋକନ ଯେହେତୁ ଆସି ଯାଇଥିଲା, ସେ ପ୍ୟାକିଂ କରି କରି ଆର କିଛି ଦିନ ପରେ ସେ ମଣ୍ଡିକେ ଆନବାର ଥିଲା। ଏବଂ ହଠାତ୍ ଦେଖିଲେ ଯେ ଧୂଆଁ ସେନୁ ବାହାରିଲା। ବାହାରିଲା ପରେ ସେନ କୌଣସି ନିଆଁ ନେଇଥାଇ, ତ ସେଥିରୁ ସେ ଡାଉଟ କଲେ ଯେ କିନ୍ ଦୁର୍ବୃତ୍ତ ସେନେ ନିଆଁ ଲଗେଇ ଦେଇଥିବା ବୋଲିକିରି, ଆଉ ସାଙ୍ଗେ ସାଙ୍ଗ ଫାୟାର ବ୍ରିଗେଡ କେ, ଧରମଗଡ଼ ଫାୟାର ବ୍ରିଗେଡ କେ ଇନଫର୍ମେସନ କଲେ ଏବଂ ଫାୟାର ବ୍ରିଗେଡ ଯାଇକିରି ବର୍ତ୍ତମାନ ନିଆଁକେ ଆୟତ୍ତ କରିଛେ। ତଥାପି ଇତିଶ୍ରୀ, ଯାହା ଦେଖୁଛୁ ଯେ ଆମେ ପାଖାପାଖି ତାଙ୍କର ପ୍ରାୟତଃ ଧାନ ପୁରା ନଷ୍ଟ ହେଇଯାଇଛେ, ଯେହେତୁ ଧାନ ଗୋଟେ କାଠ ଭଳିଆ ହୁ ହୁ ହେଇକିରି ଜଳିଗଲା ଏବଂ ପାଳ ଯେହେତୁ ଥିଲା, ଶୁଖା ପାଳ ଥିଲା, ସେଥିଲାଗି ସବୁ ଧାନ ପୁରା ହୁ ହୁ ହେଇକରି ଜଳିଗଲା, ଇତିଶ୍ରୀ।
ଆଚ୍ଛା ଇଙ୍ଗିତ, ଆପଣ ଯେନ୍ତା କହୁଛନ୍ କି ସେ ତାଙ୍କର ପାସକେ ଟୋକନ ପଲେଇ ଆସିଥିଲା, ସେ ସଜବାଜ ହଉଥିଲେ, ଟୋକନ ତାଙ୍କର ଆସିଯାଇଛି ଯେହେତୁ ବସ୍ତାତି ଧାନ ଭରୁଥିଲେ ପଠାବା ଲାଗି। ଆପଣ କହୁଛନ୍ କି କେନ୍ସି ବଦମାସ ମାନେ ଆସିକିରି ସେ ନିଆଁ ଲଗେଇ ଦେଇଥିବେ। ସେ କାହାର ଉପରେ ଚାଷୀଙ୍କର କିଛି ପ୍ରତିକ୍ରିୟା ମିଳିଛି? ସେ କାହାର ଉପରେ ସନ୍ଦେହ କରୁଛନ୍, ହଁ ହେଇଥାଇ ପାରନ୍ କି ମାନେ ଆସିକିରି କି କିଛି ପୁରୁଣା ରାଗ ରଖିକିରି ସେ ଜଲେଇ ଦେଇଥିବେ?
ଦେଖୁନ୍ ସେ ଯାହା ଚାଷୀଙ୍କର ଯେହେତୁ ପାଖରେ କୌଣସି ନିଆଁ ନାଇଁ ଥାଇ କି ନିଆଁ ନାଇଁ ଜଳୁଥାଇ ଏବଂ ହଠାତ୍ ଗୋଟେ ଧାନ ଗଦା ଉପରେ ନିଆଁ ଲାଗିଯିବାଟା ନିହାତି କି କାହାକେ ସନ୍ଦେହ ଯିବା। ସେ ତ ସ୍ପେସିଫିକ କାହାକେ ସନ୍ଦେହ କରି କରି ନାଇଁ କହିବାର, କିନ୍ତୁ ସେ ଡାଉଟ କରୁଛନ୍ ଯେ କିନ୍ ଦୁର୍ବୃତ୍ତ ନିଶ୍ଚିତ ଭାବରେ ଏଇଟା ନିଆଁ ଲଗେଇ ଦେଇଥିବା କିମ୍ବା ନିଆଁ ଫିଙ୍ଗି ଦେଇଥିବା ବୋଲିକିରି, ଇତିଶ୍ରୀ।
ଆଚ୍ଛା, କିଏ କିଏ ଆସିଲେ ନ ଇଙ୍ଗିତ, କାହାକେ ସେ ଖବର ଦେଲେ ନ କି ଏନ୍ତା ନିଆଁ ଲାଗି ଯାଇଛେ?
ଦେଖୁନ୍ ଇତିଶ୍ରୀ, ବର୍ତ୍ତମାନ ତ ଫାୟାର ବ୍ରିଗେଡ ଯାଇକିରି ତାକେ ଇଏ କରିଛେ, ତ ତହସିଲ ତରଫରୁ ଗୋଟେ ସେଟାକେ ଇନ୍ସପେକ୍ସନ କରିବେ। ତହସିଲଦାର କିମ୍ବା ଏଡିସନାଲ ତହସିଲଦାର ଦ୍ୱାରା ସେଟାକେ ଇନ୍ସପେକ୍ସନ ହେବା, କେତେ ଧାନ ଥିଲା, କେତେ ଧାନ ତାଙ୍କର ନଷ୍ଟ ହେଇଛେ, ଆରୁ ଯେ ସରକାରୀ ଗାଇଡଲାଇନ ହିସାବରେ ତାଙ୍କୁ କାଣା କ୍ଷତିପୂରଣ ଦିଆଯାଇ ପାରବା, ତାକେ ଅନୁଧ୍ୟାନ କରିବେ। କାଲି ସକାଳୁ ତହସିଲଦାର ଯାଇକରି ଟୋଟାଲ ଜିନିଷ ଅନୁଧ୍ୟାନ କରିବେ, ଇତିଶ୍ରୀ।
ଓକେ ଇଙ୍ଗିତ, ଆପଣଙ୍କର ସବୁ ସୂଚନା ଲାଗି ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗେ ଇଙ୍ଗିତ ପଣ୍ଡା ଥିଲେ, ସେ ଯାହା ସୂଚନା ଦଉଥିଲେ ଜଣେ ଚାଷୀ କେ ଟୋକନ ମିଲି ଯାଇଥିଲା, ସେ ବସ୍ତାତି ସଜବାଜ ହଉଥିଲେ, ବସ୍ତାତି ତାଙ୍କର ଧାନ ଭରୁଥିଲେ ତାକି କିଛି ଦିନ ଭିତରେ ସେ ଯିବେ ଆଉ ତାଙ୍କର ଅମଲ ଧାନ କେ ବିକବେ। କିନ୍ତୁ ତାର ଆଗ ନୁହେଁ କେହି ବଦମାସ ଆସିକିରି ଏଥିରେ ନିଆଁ ଲଗେଇ ଦେଇଛନ୍, ଯାହା ଲାଗି କି ପୁରା ପୁଡ଼ିକିରି ଖାର ହେଇଯାଇଥିବା ସେ ଅଭିଯୋଗ କରୁଛନ୍।